ଜୟ ହିନ୍ଦ ଦୋସ୍ତ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ତୁମମାନଙ୍କୁ କିଛି ଏକ୍ସରସାଇଜ୍ କରି ଦେଖେଇବି, ଯାହାକି ତୁମମାନଙ୍କର ରନିଂ ଷ୍ଟେପ୍ ବଢ଼ିବା ଦ୍ୱାରା ଏବଂ ଷ୍ଟାମିନା ବୃଦ୍ଧି କରିବ ଏବଂ ସ୍ପିଡ଼୍ ବି ବଢ଼ିବ, ଯଦି ତୁମେମାନେ ଏହାକୁ ସବୁଦିନ ପାଇଁ ଫଲୋ କର। ତ ଏକ୍ସରସାଇଜ୍ କରିବା ପୂର୍ବରୁ ଫାଷ୍ଟ କିଛି ୱାର୍ମ ଅପ୍ କରିନେବ। ଷ୍ଟ୍ରେଚିଂ କରିଦେବା ବଡ଼ିକି। ଷ୍ଟ୍ରେଚ୍ କରିସାରିଲା ପରେ ଏକ୍ସରସାଇଜ୍ କରିବା। ଦୋସ୍ତ, ମୁଁ ଏବେ ଯେଉଁ ଏକ୍ସରସାଇଜ୍ ଗୁଡ଼ିକୁ କରିବି, ତାର ପ୍ରତିଟି ଷ୍ଟେପ୍କୁ ତୁମେମାନେ ଦେଖ ଭଲସେ ଏବଂ ଫଲୋ ବି କର। ଦେଖିବ, ତୁମମାନଙ୍କୁ ବହୁତ ବେନିଫିଟ୍ ମିଳିବ। ଫାଷ୍ଟ ଏକ୍ସରସାଇଜ୍, ତ ଏଇ ଏକ୍ସରସାଇଜକୁ ଏପଟ ଗୋଡ଼ରେ 10, ଏପଟ ଗୋଡ଼ 10 ରେପିଟେସନ୍ ଲଗେଇବେ। ଏପଟ 10, ଏପଟ 10। ସେକେଣ୍ଡ ଏକ୍ସରସାଇଜ୍, ଏହାକୁ ସେଇଭଳି କରିବେ। ଏପଟ ଗୋଡ଼ 10, ଏପଟ ଗୋଡ଼ 10। ଅଧିକ କଲେ ବି ଚଳିବ। ଯେତେ ଅଧିକ କରିବେ, ତୁମ ପାଇଁ ସେତେ ଭଲ। ଷ୍ଟାମିନା ଇନକ୍ରିଜ୍ ହେବ ତୁମର ଆଉ ରନିଂର ଷ୍ଟେପ୍ ବି ବଢ଼ିବ। ରନିଂର ଷ୍ଟେପ୍ ବଢ଼ିଲେ ଅଟୋମେଟିକାଲି ତୁମର ସ୍ପିଡ଼୍ ବଢ଼ିବ। ଥାର୍ଡ଼ ଏକ୍ସରସାଇଜ୍, ତ ଏଇ ଏକ୍ସରସାଇଜକୁ 10 ଥର କରିବେ। ରେପିଟେସନ୍ 3 ଥର କରିବେ। 10, 10, 10, 3 ଥର, ତ 30 ଥର କରିବେ। ତୁମେ ଯେଉଁ ଏକ୍ସରସାଇଜ୍ କରୁଥିବ, ତା ଭିତରେ ୟାକୁ ତିନି ତିନି ଥର ଲେଖା କରିବେ। ଏକ୍ସରସାଇଜ୍, ସେଥିରେ ଦୁଇଟି ଗୋଡ଼କୁ ଭିତରେ ପୁରେଇଥିଲ, ତ ଏବେ ହାତର ପାହାରେ ରଖିବା। Five exercise.
ଦୋସ୍ତ, ମୁଁ ଯେଉଁ ଏଇ ଭିଡ଼ିଓ ମାଧ୍ୟମରେ ଯେଉଁ ଏକ୍ସରସାଇଜ୍ ଗୁଡ଼ିକ ସବୁ କରି ଦେଖାଇଲି, ତୁମେମାନେ ଏହାକୁ ପ୍ରତିଦିନ ରନିଂ କଲା ପରେ ତ ତୁମ ଏକ୍ସରସାଇଜ୍ ଭିତରେ ଏହାକୁ ସବୁ ସାମିଲ କର। ଦେଖିବ, ତୁମମାନଙ୍କୁ ରନିଂ ବହୁତ ଇମ୍ପ୍ରୁଭ୍ କରିବ। ଏହି ଚ୍ୟାନେଲ୍ ମାଧ୍ୟମରେ ମୁଁ ଫିଜିକାଲ୍ ରିଲେଟେଡ଼୍ ଭିଡ଼ିଓ ଛାଡ଼ିବି। ତ ତୁମମାନଙ୍କୁ ଏଇ ଏକ୍ସରସାଇଜ୍କୁ ଯଦି ଭଲ ଲାଗିଥାଏ, ତାହେଲେ ତୁମମାନେ ତୁମର ସାଙ୍ଗସାଥି ଯେଉଁମାନେ ସବୁ ଡିଫେନ୍ସ ଲାଇନ୍ ପ୍ରତି ପ୍ରିପେୟାର ହେଉଛନ୍ତି, ତାଙ୍କ ପ୍ରତି ତୁମେମାନେ ସେୟାର କରିପାରିବେ। ଏବଂ ଲାଇକ୍, ଏ ଯେଉଁ ଭିଡ଼ିଓଟି ଯଦି ତୁମମାନଙ୍କୁ ପସନ୍ଦ ହେଇଥାଏ, ତାହେଲେ ତୁମେମାନେ ଏହାକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଯଦି ତୁମମାନଙ୍କୁ କିଛି ଫିଜିକାଲ୍ ରିଲେଟେଡ଼୍ ଡାଉଟ୍ ଥିବ, ତାହେଲେ ତୁମେମାନେ କମେଣ୍ଟ କରି ମୋତେ ପଚାରିପାର। ତାହେଲେ ମୁଁ ତା ଉପରେ ଭିଡ଼ିଓ କି କମେଣ୍ଟର ରିପ୍ଲାଏ ବି ମୁଁ ଦେଇପାରିବି। ଜୟ ହିନ୍ଦ।